ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଓମ୍ ରିଭ୍ୟୁଜ୍ ଆଣ୍ଡ ଭ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଫେର୍ ଥରେ ମୁଇଁ ପହଞ୍ଚି ସାରିଛେଁ ଭେଙ୍କଟେଶ ମୋଟର୍ସ ବରଗଡ଼କେ। ଆଉ ଦେଖିପାରୁଥିବେ, ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟର୍ସ ମାନେ ଫେର୍ ଥରେ ନୂଆ ଷ୍ଟକ୍ ଆସିଯାଇଛେ। ଆଉ ଜନ୍ ଡିଅର୍ ଦେଖିପାରୁଥିବେ, ଭଲ ଭଲ କଣ୍ଡିସନର, ମେସିର ବି ଅଛେ, ସୋନାଲିକା, ଆଇସର, ଜନ୍ ଡିଅର୍ ପୁରା ଷ୍ଟକ୍ ଅଛି ଫୁଲ୍। ଫୋର୍ ହ୍ୱିଲ୍, ଟୁ ହ୍ୱିଲ୍ ସବୁ ଟାଇପ୍ର ଗାଡ଼ି ଆପଣମାନେ ଦେଖିପାରିବେ। ଆଉ ଇନ ସବୁ ଗାଡ଼ିରେ RTO paper ସବୁକିଛି କ୍ଲିଅର୍ ହିଁ ମିଲ୍ବା, ସବୁ ଗାଡ଼ିରେ କିଛି ଅସୁବିଧା ନାଇଁ ହୁଏ। ଆଉ ଫାଇନାନ୍ସର ବି ସୁବିଧା ଅଛି। ମିନିମମ୍ 80,000 ଡାଉନ୍ ପେମେଣ୍ଟ ଦେଲେ, ମିନିମମ୍ 80,000 ତାମାନେ ସୁବିଧା ଅଛି। ଆଉ ଗାଡ଼ି ଜାନିକରି ଯେନ୍ ଗାଡ଼ି ଯେନ୍ତା, କେନ୍ ଗାଡ଼ିକେ 80,000, କେନ୍ ଗାଡ଼ିକେ ଲାଖେ ପଡ଼ବା, କେନ୍ ଗାଡ଼ିକେ 1.5 ଲାଖ ବି ପଡ଼ବା, ସେଇ ହିସାବେ ଫାଇନାନ୍ସଟା ହେଇଯିବା। ତ ଆସୁନ୍, ସବୁ ଗାଡ଼ି ବାବଦେ ଡିଟେଲରେ ଜାନ୍ମା। ଆଉ ଇନ ଯେନ୍ ବି ଗାଡ଼ି ନେବେ, ଫାଷ୍ଟ ସର୍ଭିସ୍ ଯେନ୍ଟାକି ପୁରା ଫ୍ରି ମିଲ୍ବା, ଯେନ୍ଟାକି ପାଖାପାଖି 5,000 ଟଙ୍କା ଯେନ୍ ଖର୍ଚ୍ଚ ହେଇଯାଉଛେ, ପହଲା ସର୍ଭିସଟି ଆପଣମାନେ ଫ୍ରି ପାଇପାରବେ ଇନୁ ଯେନ୍ ଗାଡ଼ି ନେବେ। ଆଉ ଇନ ଆପଣମାନେ ନୂଆ ଟ୍ରାକ୍ଟର ବି ନେଇପାରବେ ଫାର୍ମ ଟ୍ରାକ୍ର, ଆଉ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବି ନେଇପାରବେ। ଆପଣଙ୍କର ପାଖେ ଯଦି ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟର ଆଗରୁ ଅଛି, ମାନେ ଯେନ୍ ଟ୍ରାକ୍ଟର ଆପଣ ୟୁଜ୍ କରୁଛନ୍ ସେଟାକେ ବି ଯଦି ଏକ୍ସଚେଞ୍ଜ କରିକିରି ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟର ବି ନେଇପାରବେ। ଆଉ ଯଦି ନୂଆ ଟ୍ରାକ୍ଟର ଚାହୁଁଛନ୍ ତ ନୂଆ ଟ୍ରାକ୍ଟର ବି ଫାର୍ମ ଟ୍ରାକ୍ର ନେଇପାରବେ। ସେ ସୁବିଧା ଇନ ସବୁ ଅଛି। ତ ଆସୁନ୍, ଗୋଟେ ଗୋଟେ କରି ଇନ ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟର ଏବେ ଦେଖମା। ପହଲା ଗାଡ଼ି ଦେଖିପାରୁଥିବେ, ମହିନ୍ଦ୍ରାର ଗୋଟେ ଅଛି, ମହିନ୍ଦ୍ରା 575, ଯେନ୍ଟାକି 45 HP କ୍ୟାଟେଗୋରୀର ଟ୍ରାକ୍ଟର। ଆଉ କଣ୍ଡିସନ୍ ତାର କେନ୍ତା ଅଛି ଦେଖିପାରୁଥିବେ। ଇଞ୍ଜିନ୍ର gear box, side shifted gear box ମିଳିଯିବା। ଆଉ ଯେନ୍ ବି ଗାଡ଼ି ନେବେ, ହୁଡ୍, ହିଚ୍, ବମ୍ପର ସବୁକିଛି ଓକେ ହେଇକରି ହିଁ ମିଲବା ଏଠାନେ। ଫ୍ରଣ୍ଟ ଟାୟାର ଏଥିରେ 9 5 20 ସାଇଜ୍ର ଲାଗିଛି, ହାଇ ଲକ୍ ଟାୟାର। ଆଉ ପଛଆଡ଼ଟା ବି 14 9 28ର ଲାଗିଛି, ନ୍ୟୁ ଟାୟାର ପୁରା ଲାଗିଛି ଦୁଇଥିରେ। ତାର ଲଗ୍ ମାନେ ଦେଖିପାରୁଥିବେ, ଏଇଟା ବି ପୁରା ନ୍ୟୁ ଟାୟାର ଲାଗିଛି ଆଉ ବ୍ୟାକ୍ ଟାୟାର ବି ନ୍ୟୁଟା ଲାଗିଛି। ଆଉ କଣ୍ଡିସନ୍ ଏତାର ଦେଖିପାରୁଥିବେ କେନ୍ତା ଅଛି, ବହୁତ ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ରହୁଛେ। ଏତାର ମୁଇଁ ପଛ ଆଡ଼ୁ ବି ଦେଖେଇଦେବାର୍ ଲାଗି ଚାହିଁମି, ଏତାର ପଛ ଆଡ଼ୁ କଣ୍ଡିସନ୍ କେନ୍ତା ଅଛି ସେଟା ବି ଦେଖିପାରୁଥିବେ। ଏଟା ଯଦି ଆମେ ପ୍ରାଇସ୍ ଦେଖମା ତ ଏତାର ପ୍ରାଇସ୍ ରହିଯାଉଛି 6,20,000 ଏତାର ପ୍ରାଇସ୍ ରହୁଛି। 2020 ମଡ଼େଲ୍ ଏଇଟା, ଅକ୍ଟୋବରର ଗାଡ଼ି, 2020 ଅକ୍ଟୋବର ମାସର ଗାଡ଼ି। ତାର ଏଟା ଆପଣ ଫାଇନାନ୍ସରେ ନେଇପାରିବେ। ଫାଇନାନ୍ସ ସୁବିଧା, ମିନିମମ୍ ଡାଉନ୍ ପେମେଣ୍ଟ ଯେନ୍ଟାକି 1,40,000 ଦେଲେ ଏଇ ଗାଡ଼ି ଆପଣ ପାଇପାରିବେ। ଆଉ ତାର ଫ୍ରଣ୍ଟ ଏକ୍ସେଲର କଣ୍ଡିସନ୍ କେନ୍ତା ଅଛି ଦେଖିପାରୁଥିବେ। ଇ ସାଇଡ଼୍ରୁ ବି ତାର କଣ୍ଡିସନଟା ଆଉ ତାର କଣ୍ଡିସନ୍ ଇ ସାଇଡ଼୍ରୁ କେନ୍ତା ଅଛି ଦେଖିପାରୁଥିବେ। ବହୁତ ବଢ଼ିଆ ଅଛି ଓଭରଅଲ୍। 45 HP କ୍ୟାଟେଗୋରୀରେ ଯଦି ଆପଣ ଗୋଟେ ଫୋର୍ ହ୍ୱିଲ୍ ଟ୍ରାକ୍ଟର ନେବାର୍ ଲାଗି ଚାହୁଁଛନ୍ ତ ବହୁତ ବଢ଼ିଆ ଅପସନ୍ ଏଇଟା। 2020 ମଡ଼େଲ୍ ଗାଡ଼ି 6,20,000 ଆପଣଙ୍କୁ ମିଳିଯିବା। ନେକ୍ସଟ ଆସୁଛି ମହିନ୍ଦ୍ରା ଅଛି, ଯେନ୍ଟାକି ଏଇଟା ସୋଲ୍ଡ ହେଇ ସାରିଲାନ। ଆଉ ଏଇଟା ଯେନ୍ଟାକି ଏଇଟା ବି 575, 45 HP ଟ୍ରାକ୍ଟର ଥିଲା। ନେକ୍ସଟ ଅଛି ଗୋଟେ ସଲିସ୍ର ଟ୍ରାକ୍ଟର, ସଲିସ୍ 4215, ଯେନ୍ଟାକି 43 HP କ୍ୟାଟେଗୋରୀର ଟ୍ରାକ୍ଟର। ଏଟାର କଣ୍ଡିସନ୍ କେନ୍ତା ଅଛି ଦେଖିପାରୁଥିବେ। ଇଞ୍ଜିନ୍ର gear box, side shifted gear box ଏଥିରେ ବି ମିଳିଯିବା। ପଛଆଡ଼ ଟାୟାର ଏଥିରେ 14 9 28ର ଟାୟାର ମିଳିଯିବା। ଆଉ କଣ୍ଡିସନ୍ ଓଭରଅଲ୍ ଦେଖିପାରୁଥିବେ, ଆଗଟା 8 18 ସାଇଜ୍ର ମିଳିଯିବା। ଏ ଗାଡ଼ି ହେଉଛି 2022 ମଡ଼େଲ୍ ଟ୍ରାକ୍ଟର, 5,30,000 ଏ ଗାଡ଼ିକେ ଆପଣ ନେଇପାରିବେ। ଆଉ ଯଦି ଆପଣ ଏଟା ଫାଇନାନ୍ସରେ ନେବା ଲାଗି ଚାହୁଁଛନ୍ ତ 1,90,000 ଡାଉନ୍ ପେମେଣ୍ଟ ଦେଲେ ଏ ଗାଡ଼ି ଆପଣଙ୍କୁ ମିଳିଯିବା। ଏତାର ଓଭରଅଲ୍ କଣ୍ଡିସନ୍ ଦେଖିପାରୁଥିବେ, ଫ୍ରଣ୍ଟ ଏକ୍ସେଲର କଣ୍ଡିସନ୍ ପ୍ଲସ୍ ଇ ସାଇଡ଼୍ରୁ ଯଦି ଦେଖିବେ ତ ଏ ସାଇଡ଼୍ରୁ ଇଞ୍ଜିନ୍ର କଣ୍ଡିସନ୍ ବି ଦେଖିପାରୁଥିବେ। ଆଉ ଇନକେ ଭିଜିଟ୍ କରୁନ୍, ଆଉ ବି ଟ୍ରାକ୍ଟର ଦେଖିପାରିବେ, ଆଉ ବି ନୂଆ ନୂଆ ଷ୍ଟକ୍ ଯେନ୍ଟା ଆସିଥିବା ଏଠାନକେ ଲେଟେଷ୍ଟ, ସେ ଗାଡ଼ି ମାନକେ ବି ଦେଖିପାରିବେ। ଆଉ କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଆଉ ଆଗର ଲାଇଟ୍ ବି ଦେଖିପାରୁଥିବେ, ପ୍ରୋଜେକ୍ଟର ଲ୍ୟାମ୍ପ ଏଥିରେ ଲାଗିছে। OD 17 number ଗାଡ଼ି ଏଇଟା। ନେକ୍ସଟ ଅଛି ଗୋଟେ ଫାର୍ମ ଟ୍ରାକ୍ର ଟ୍ରାକ୍ଟର, ଏଇଟା ବି ଫୋର୍ ହ୍ୱିଲ୍ ଟ୍ରାକ୍ଟର। ଆଗାଡ଼େ ଯେନ୍ଟାକି 9 5 18 ସାଇଜ୍ର ଟାୟାର ଲାଗିছে, ପଛଆଡ଼େ 14 9 28ର ଟାୟାର ଲାଗିছে। ଫାର୍ମ ଟ୍ରାକ୍ର 45 ଅଲ୍ଟ୍ରାମ୍ୟାକ୍ସ, ଏଇଟା 47 48 HP କ୍ୟାଟେଗୋରୀର ଟ୍ରାକ୍ଟର। ଏଟାର ଯଦି ପ୍ରାଇସ୍ ଦେଖମା ତ 5,20,000 ଏଟାର ପ୍ରାଇସ୍ ରହୁଛେ। ଆଉ ଏଟାକେ ଆପଣ ଫାଇନାନ୍ସରେ ନେଇପାରିବେ, ମିନିମମ୍ ଡାଉନ୍ ପେମେଣ୍ଟ ମାତ୍ର 80,000 ଦେଇକରି ନେଇପାରିବେ ଏଟାକେ। 2020 ମଡ଼େଲ୍ ଟ୍ରାକ୍ଟର ଏଇଟା। ଆଉ ବହୁତ ଲୋକ ଆଡ୍ରେସ୍ ପଚରାସନ୍, ତ ଆଡ୍ରେସ୍ ମୁଇଁ ଇନ ଦେଖେଇ ଦେବାର୍ ଲାଗି ଚାହିଁବି। ଆଡ୍ରେସ୍ ଦେଖିପାରୁଥିବେ, ଭେଙ୍କଟେଶ ମୋଟର୍ସ ଫାର୍ମ ଟ୍ରାକ୍ ଟ୍ରାକ୍ଟର, ନାଗେନପାଲି ଚୌକ, ନିୟର ଓଭରବ୍ରିଜ୍, ବରଗଡ଼। ଆଉ ମୋବାଇଲ ନମ୍ବର ବି ଦେଖିପାରୁଥିବେ, କଣ୍ଟାକ୍ଟ ନମ୍ବର ସବୁକିଛି ଇନ ଦିଆହେଇଛି। ଆଉ ଏଇଟା ଫାର୍ମ ଟ୍ରାକ୍ର ଟ୍ରାକ୍ଟର, ଏତାର କଣ୍ଡିସନ୍ କେନ୍ତା ଅଛି ଦେଖିପାରୁଥିବେ। ଫ୍ରଣ୍ଟ ଏକ୍ସେଲ୍ ପ୍ଲସ୍ ଇଞ୍ଜିନ୍ କେନ୍ତା ଅଛି ଦେଖିପାରୁଥିବେ, ଥ୍ରୀ ସିଲିଣ୍ଡର ଇଞ୍ଜିନ୍। ଆଉ ଗିୟର ବକ୍ସ ଏଥିରେ ବି ସାଇଡ଼୍ ସିଫ୍ଟେଡ୍ ଗିୟର ବକ୍ସ ଅଛି, 8 ଫରୱାର୍ଡ଼ ପ୍ଲସ୍ 8 ରିଭର୍ସର ଗିୟର ବକ୍ସ ଅଛି। ସିଙ୍କ୍ରୋ ସଟଲ୍ ଲିଭର ଏଥିରେ ବି ଦେଇଛି।
ଏଥିରେ ହୁଡ୍ ସବୁ କିଛି ଲାଗିକରି ଓକେ ହେଇକରି ହିଁ ଅଛେ। ଆଉ ବାକି ଯେନ୍ ବି ଗାଡ଼ି ନେବେ, ସବୁ ହୁଡ୍, ହିଚ୍, ବମ୍ପର ସବୁ କିଛି ଓକେ ହେଇକରି ହିଁ ଆସବା। ଆଉ ଏ ଗାଡ଼ିକେ ମାତ୍ର 80,000 ଡାଉନ୍ ପେମେଣ୍ଟ ଦେଇକରି ନେଇପାରିବେ। ନେକ୍ସଟ ଅଛି ଆଉ ଗୋଟେ ଆଇସରଟେ। ଏଇଟା ସୋଲ୍ଡ ହେଇସାରିଲାନ, ଯେନ୍ଟାକି 380, ବହୁତ ବଢ଼ିଆ କଣ୍ଡିସନରେ ଅଛି। ଏଇଟା ସୋଲ୍ଡ ହେଇସାରିଲାନ। ନେକ୍ସଟ ଅଛି ଆଉ ଗୋଟେ ଜନ୍ ଡିଅର ଟ୍ରାକ୍ଟର। ଜନ୍ ଡିଅର ବହୁତ ଚାଷୀମାନେ ଚାହେଁସନ୍। ଆଉ ଏଇଟା ହେଉଛି ଜନ୍ ଡିଅର 5045D, ଯେନ୍ଟାକି 46 HP କ୍ୟାଟେଗୋରୀର ଟ୍ରାକ୍ଟର। ପଛଆଡ଼ ଟାୟାର ଏଥିରେ 14 28ର ଟାୟାର ଲାଗିଛି, ଆଗାଡ଼େ 9 5 18 ସାଇଜ୍ର ଟାୟାର ଲାଗିଛି। କଣ୍ଡିସନ୍ ଏତାର ଦେଖିପାରୁଥିବେ, ସାଇଡ଼୍ ସିଫ୍ଟେଡ଼ ଗିୟର ବକ୍ସ, ଇଞ୍ଜିନ୍ର କଣ୍ଡିସନ୍ କେନ୍ତା ଅଛି, ଆଉ ବାକି ଫ୍ରଣ୍ଟ ଏକ୍ସେଲ୍ର ବି କେନ୍ତା ଅଛି ଦେଖିପାରୁଥିବେ। ନମ୍ବର ବି ଦେଖିପାରୁଥିବେ, OD 17 number ଏଇଟା। ଆଉ ଏତାର ଯଦି ଆମେ ପ୍ରାଇସ୍ ଦେଖମା ତ ଏତାର ପ୍ରାଇସ୍ ରହିଯାଉଛି 5,90,000। ଆଉ ଏଟାକେ ଆପଣ ଫାଇନାନ୍ସରେ ନେଇପାରିବେ ମାତ୍ର 1.5 ଲକ୍ଷ ଟଙ୍କା ଦେଇକରି। 1,50,000 ଡାଉନ୍ ପେମେଣ୍ଟ ଦେଲେ ଏ ଗାଡ଼ି ନେଇପାରିବେ। 2020 ମଡ଼େଲ୍ ଟ୍ରାକ୍ଟର ଏଇଟା। ଆଉ କଣ୍ଡିସନ୍ ଦେଖିପାରୁଥିବେ, ଫ୍ରଣ୍ଟ ଯେନ୍ଟା ପୁରା ନ୍ୟୁ ଟାୟାର ଲାଗିছে, ହାଇଲକ୍ ଟାୟାର, ଆଉ ପଛଆଡ଼ଟା ଷ୍ଟକ୍ ଟାୟାର ଅଛି। ଆଉ କଣ୍ଡିସନ୍ ଓଭରଅଲ୍ ତାର କେନ୍ତା ଅଛି ଦେଖିପାରୁଥିବେ। ତାର ବି ପଛ ଆଡ଼ୁ ବି ତାର କଣ୍ଡିସନ୍ ଦେଖାଇ ଦେବାର୍ ଲାଗି ଚାହିଁବି। କଣ୍ଡିସନ୍ କେନ୍ତା ଅଛି ଦେଖିପାରୁଥିବେ। ପଛ ଆଡ଼ୁ ବି ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ନମ୍ବର ଯେନ୍ଟାକି OD 17 45 5450। ତ ଏଇଟା ଏତାର କଣ୍ଡିସନ୍। ନେକ୍ସଟ ଅଛି ଆଉ ଗୋଟେ ସୋନାଲିକାର ଟ୍ରାକ୍ଟର, ସୋନାଲିକା DI 47 RX, ଯେନ୍ଟାକି ଏଇଟା ଫୋର୍ ହ୍ୱିଲ୍ ଟ୍ରାକ୍ଟର। ଫ୍ରଣ୍ଟ ଟାୟାର ଏଥିରେ 8 3 20 ସାଇଜ୍ର ଟାୟାର ଲାଗିছে। ଆଉ ପଛ ଟାୟାର ଯେନ୍ଟାକି 14 28ର ନ୍ୟୁ ଟାୟାର ହିଁ ଲାଗିছে, ହାଇଲକ୍ ଟାୟାର ମାନେ ଦେଖିପାରୁଥିବେ। ଆଉ କଣ୍ଡିସନ୍ କେନ୍ତା ଅଛି ଆପଣ ନିଜେ ଦେଖିପାରୁଥିବେ। ଏତାର ଇଞ୍ଜିନ୍ କଣ୍ଡିସନ୍ ଆଉ ଗିୟର ବକ୍ସ ଓଭରଅଲ୍ ଦେଖିଲେ ବହୁତ ବଢ଼ିଆ ଅଛି। ହୁଡ଼୍ ବି ଲାଗିକରି ଅଛି। ଆଉ ଯେନ୍ ବି ଗାଡ଼ି ନେବେ, ସବୁ କାଗଜପତ୍ର ଓକେ ହେଇକରି ହିଁ ମିଲବା। ଏତାର ଯଦି ପ୍ରାଇସ୍ ଦେଖମା ତ ଏତାର ପ୍ରାଇସ୍ ରହିଯିବା 5,60,000। ଆଉ ଫାଇନାନ୍ସରେ ବି ତାଇ ନେଇପାରିବେ ମାତ୍ର 1,20,000 ଦେଇକରି। ମଡ଼େଲ୍ ଯଦି ଦେଖମା ତ 2020 ମଡ଼େଲ୍ ଟ୍ରାକ୍ଟର ଏଇଟା, 2020 ଜାନୁଆରୀର ହିଁ ଟ୍ରାକ୍ଟର। ଆଉ କଣ୍ଡିସନ୍ ଓଭରଅଲ୍ ଦେଖିପାରୁଥିବେ, ଫ୍ରଣ୍ଟ ଏକ୍ସେଲ୍ ଓଭରଅଲ୍ ବହୁତ ବଢ଼ିଆ ଅଛି ଏଇଟା କଣ୍ଡିସନ୍। ସାଇଡ଼୍ ସିଫ୍ଟେଡ଼ ଗିୟର ବକ୍ସ ଏଥିରେ ମିଳିଯିବା। 47 RX, ଯେନ୍ଟାକି 50 HP କ୍ୟାଟେଗୋରୀର ଟ୍ରାକ୍ଟର। ଆଉ ବହୁତ ବଢ଼ିଆ କାଦୋ କାମ କରବାର୍ ଲାଗି ସ୍ପେଶିଆଲ୍ ଟ୍ରାକ୍ଟର ଏଇଟା। ନେକ୍ସଟ ଅଛି ଗୋଟେ ଆଇସର ଟ୍ରାକ୍ଟର, ଆଇସର 551, ଯେନ୍ଟାକି ଏଇଟା ବି 50 HP କ୍ୟାଟେଗୋରୀର ଟ୍ରାକ୍ଟର। ଆଉ କଣ୍ଡିସନ୍ ଏତାର କେନ୍ତା ଅଛି ଦେଖିପାରୁଥିବେ। ଥ୍ରୀ ସିଲିଣ୍ଡର ଇଞ୍ଜିନ୍, ଆଉ ଏଥିରେ ବି ସାଇଡ଼୍ ସିଫ୍ଟେଡ଼ ଗିୟର ବକ୍ସ। ଆଉ ପଛ ଟାୟାର ଏଥିରେ 14 28ର ଲାଗିଛେ। ଆଉ ଫ୍ରଣ୍ଟ ଟାୟାର 8 3 20 ସାଇଜ୍ର ଏଥିରେ ବି ଲାଗିଛେ। ହାଇ ଲକ୍ ଟାୟାର, ବହୁତ ବଢ଼ିଆ କଣ୍ଡିସନରେ ଅଛି ଗାଡ଼ି। ଏତାର ଯଦି ପ୍ରାଇସ୍ ଦେଖମା ତ 6,20,000 ଏତାର ପ୍ରାଇସ୍ ଅଛେ। ଆଉ ଏଟା ଫାଇନାନ୍ସରେ ନେଇପାରିବେ ମାତ୍ର 1,30,000 ଦେଇକରି। ଆଉ ଏଇଟା ହେଉଛି ମଡ଼େଲ୍ 2022 ମଡ଼େଲ୍ ଟ୍ରାକ୍ଟର, ଏଇଟା ନଭେମ୍ବରର ଗାଡ଼ି। ଆଉ ଏତାର କଣ୍ଡିସନ୍ ଓଭରଅଲ୍ ଦେଖିପାରୁଥିବେ, ନମ୍ବର OD 17। ଆଉ ଏଇ ସାଇଡ଼୍ରୁ ଏତାର କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି ଯେ। ଓଭରଅଲ୍ ଦେଖମା ତ ବହୁତ ବଢ଼ିଆ ଅଛି। ଆଉ ଯେତେବେଲେ ବି ନେବେ, ପୁରା ଓକେ କଣ୍ଡିସନରେ ସବୁ ଗାଡ଼ି ମିଳିଯିବା। ନେକ୍ସଟ ଅଛି ଗୋଟେ ପାୱାର ଟ୍ରାକ୍ର ୟୁରୋ 45, ଯେନ୍ଟାକି 47 HP କ୍ୟାଟେଗୋରୀର ଟ୍ରାକ୍ଟର, ଫୋର୍ ହ୍ୱିଲ୍ ଟ୍ରାକ୍ଟର। ଏଇଟା ବି କାଦୋ କାମ କରବାର୍ ଲାଗି ବହୁତ ବଢ଼ିଆ ଲାଇଟ୍ ୱେଟ୍ ଟ୍ରାକ୍ଟର। ଫ୍ରଣ୍ଟ ଟାୟାର ଏଥିରେ 9 5 18 ସାଇଜ୍ର ଲାଗିଛେ, ଆଉ ବ୍ୟାକ୍ ଟାୟାର 14 28ର ଟାୟାର ଲାଗିଛେ। ଏଥିରେ ବି ସାଇଡ଼୍ ସିଫ୍ଟେଡ଼ ଗିୟର ବକ୍ସ ଅଛି। ଆଉ ଇଞ୍ଜିନ୍ର କଣ୍ଡିସନ୍ କେନ୍ତା ଅଛି ଆପଣମାନେ ନିଜେ ଦେଖିପାରୁଥିବେ। ଓଭରଅଲ୍ ମୁଇଁ ତାର ଫୁଲ୍ କଣ୍ଡିସନ୍ ଦେଖାଇଦେବାର୍ ଲାଗି ଚାହିଁମି। ଆଉ ଏଇଟା ହେଉଛି 2021 ମଡ଼େଲ୍ ଟ୍ରାକ୍ଟର। ଏଟାର ଯଦି ପ୍ରାଇସ୍ ଦେଖମା ତ 4,70,000ରେ ଏ ଗାଡ଼ି ମିଳିଯିବା। ଆଉ ଫାଇନାନ୍ସରେ ବି ତାକେ ନେଇପାରିବେ, ମାତ୍ର 1,20,000 ଦେଇକରି ଏଟାକେ ଫାଇନାନ୍ସରେ ନେଇପାରିବେ। ଆଉ ଏତାର କଣ୍ଡିସନ୍ ଏ ସାଇଡ଼୍ରୁ ଦେଖିପାରୁଥିବେ କେନ୍ତା ଅଛି ଯେ। ମାତ୍ର 4,70,000, ବହୁତ ବଢ଼ିଆ ଗାଡ଼ି ଅଛି। ଏଥିରେ ଇନ୍ସୁରାନ୍ସ ବି ଆଉ ବର୍ଷେ ତକ୍ ଭ୍ୟାଲିଡ଼ ଅଛି ତାହେଲେ, ସେଥିର୍ଲାଗି ବହୁତ ବଢ଼ିଆ ପ୍ରାଇସ୍ରେ ଏ ଗାଡ଼ିଟା ଆପଣ ନେଇପାରିବେ। ନେକ୍ସଟ ଆଉ ଗୋଟେ ଟ୍ରାକ୍ଟର ଦେଖିପାରୁଥିବେ, ସୋନାଲିକାର DI 42 RX, ଯେନ୍ଟାକି 42 HP କ୍ୟାଟେଗୋରୀର ଟ୍ରାକ୍ଟର, ଫୋର୍ ହ୍ୱିଲ୍ ଟ୍ରାକ୍ଟର। କାଦୋ କାମ କରବାର୍ ଲାଗି 42 HP category ଯେନ୍ ଚାଷୀ ନେବାର୍ ଲାଗି ଚାହୁଁଛନ୍ ତ ବହୁତ ବଢ଼ିଆ ଅପସନ୍ ଏଇଟା, DLX model. ଆଉ ଏଇଟା ହେଉଛି 2021 ମଡ଼େଲ୍ ଟ୍ରାକ୍ଟର, ନଭେମ୍ବରର ଗାଡ଼ି ଏଇଟା। ଟାୟାର ଲାଗିଛେ ଦେଖିପାରୁଥିବେ, ଆଗାଡ଼େ 8 18 ଲାଗିଛେ, ଆଉ ପଛଆଡ଼େ 13 6 28ର ଟାୟାର ଲାଗିଛେ। ଆଉ ଫ୍ରଣ୍ଟ ଟାୟାର ଯେନ୍ଟାକି ଚେଞ୍ଜ ହେବା ଏବେ, ଏଇଟା ଯେନ୍ଟାକି ଟିକେ ଓଲ୍ଡ ହେଲାନ, ତ ଏଥିରେ ନ୍ୟୁ ଟାୟାର, ପୁରା ବ୍ରାଣ୍ଡ ନ୍ୟୁ ହାଇଲକ୍ ଟାୟାର ଲାଗ୍ବା। ତ ସେ ଟାୟାର ଲାଗଲା ପରେ ଏଇ ଗାଡ଼ିଟା 5.5 ଲାଖ ଭିତରେ ଆପଣ ଇନୁ ନେଇପାରିବେ। ଆଉ କଣ୍ଡିସନ୍ ଏତାର ଦେଖିପାରୁଥିବେ, ଫ୍ରଣ୍ଟ ଏକ୍ସେଲ୍ର ବି କେନ୍ତା କେନ୍ତା ଅଛି ଯେ। ଆଉ ଏଇଟା ଫାଇନାନ୍ସରେ ବି ନେଇପାରିବେ, ଫାଇନାନ୍ସର ସୁବିଧା ବି ଅଛି ଏଇ ଟ୍ରାକ୍ଟରରେ। ଆଉ ଫାଇନାନ୍ସ ଯେନ୍ଟାକି 1,30,000 ମାତ୍ର ଡାଉନ୍ ପେମେଣ୍ଟ ଦେଲେ ଏ ଗାଡ଼ି ଆପଣଙ୍କୁ ମିଳିଯିବା। ଆଉ କଣ୍ଡିସନ୍ ଦେଖିପାରୁଥିବେ, ସାଇଡ଼୍ ସିଫ୍ଟେଡ଼ ଗିୟର ବକ୍ସ ବହୁତ ବଢ଼ିଆ ଅଛି। ନେକ୍ସଟ ଅଛି ଆମର ପାଖେ ଆଉ ଗୋଟେ ମ୍ୟାସି ଫର୍ଗୁସନର 7250, ଯେନ୍ଟାକି 47 HP କ୍ୟାଟେଗୋରୀର ଟ୍ରାକ୍ଟର।
ଆଉ ଏତାର କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି ଯେ। ସିମସନ୍ ଇଞ୍ଜିନ୍ର ଇଞ୍ଜିନ୍ ଆସୁଛି, ଯେନ୍ଟାକି ବହୁତ ବଢ଼ିଆ ଫ୍ୟୁଲ୍ ଇଫିସିଏଣ୍ଟ ଟ୍ରାକ୍ଟର ଏଇଟା। ଟାୟାର ଯେନ୍ଟାକି ପଛଆଡ଼େ 14 28ର ଟାୟାର ଅଛି ଆଉ ଫ୍ରଣ୍ଟ ଟାୟାରର କଣ୍ଡିସନ୍ ବି ଦେଖିପାରୁଥିବେ। ଏଟାକି ଆପଣମାନେ ମାତ୍ର 5 ଲକ୍ଷ ଟଙ୍କାରେ ନେଇପାରିବେ। ଇ ସାଇଡ଼୍ରୁ ବି ତାର କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି ଯେ। ଆଉ ଏଇଟା ଆମେ ଫାଇନାନ୍ସରେ ବି ନେଇପାରିବେ, ମାତ୍ର 1 ଲକ୍ଷ ଟଙ୍କା ଦେଇକରି ଫାଇନାନ୍ସରେ ନେଇପାରିବେ। 2023 ମଡ଼େଲର ଟ୍ରାକ୍ଟର ଏଇଟା। ଆଉ ଇ ସାଇଡ଼୍ରୁ କଣ୍ଡିସନ୍ ଦେଖିପାରୁଥିବେ। ଥ୍ରୀ ସିଲିଣ୍ଡର ଇଞ୍ଜିନ୍ ଅଛି, ଫ୍ୟୁଲ୍ ଇଫିସିଏଣ୍ଟ ଟ୍ରାକ୍ଟର। ଯେନ୍ମାନେ 47 HP category ଗୋଟେ ଟୁ ହ୍ୱିଲ୍ ଟ୍ରାକ୍ଟର, ହେଭି ଟ୍ରାକ୍ଟର ନେବାର୍ ଲାଗି ଚାହୁଁଛନ୍, ତ ଏଇଟା ସବୁଠାରୁ ବେଷ୍ଟ ରହେବା। ଆଉ ତାର ମୁଇଁ ପଛ ଆଡ଼ୁ ବି ଦେଖାଇ ଦେବାର୍ ଲାଗି ଚାହିଁମି। ଏତାର କଣ୍ଡିସନ୍ଟା ପଛ ଆଡ଼ୁ ବି ଦେଖିପାରୁଥିବେ କେନ୍ତା ଅଛି ଯେ। ଆଉ ଯେତେବେଲେ ବି ନେବେ, ହୁଡ଼୍, ହିଚ୍, ବମ୍ପର ସବୁକିଛି ଟିପଟପ୍ ହେଇକରି ହିଁ ମିଲ୍ବା। ଆଉ ସବୁ ଗାଡ଼ିର କାଗଜପତ୍ର ବି ଓକେ ମିଲ୍ବା। ନେକ୍ସଟ ଅଛି ଆଉ ଗୋଟେ ଜନ୍ ଡିୟର 5045D, ଯେନ୍ଟାକି ଆମର ଚାଷୀ ଭାଇମାନେ ବହୁତ ଡିମାଣ୍ଡ କରସନ୍। ତ ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆଉ ଏଥିରେ ଫ୍ରଣ୍ଟ ଟାୟାର ଚେଞ୍ଜ ହେଇଯିବା, ଯେନ୍ଟାକି ଏବେ ନର୍ମାଲ କମର୍ସିଆଲ ଟାୟାର ଅଛି। ଏଇଟା ବି 8 18ର ନ୍ୟୁ ଟାୟାର, ପୁରା ବ୍ରାଣ୍ଡ ନ୍ୟୁ ହାଇଲକ୍ ଟାୟାର ଲାଗିଯିବା। ପଛଆଡ଼େ 14 28ର ଟାୟାର ଲାଗିছে। 5045 ଯେନ୍ଟାକି 46 HP କ୍ୟାଟେଗୋରୀର ସବୁଠାରୁ ବେଶୀ ଚଲସି ମଡ଼େଲଟା। ଆଉ କଣ୍ଡିସନ୍ ଦେଖିପାରୁଥିବେ, ସବୁ କିଛି ଟିପଟପ୍ ହେଇକରି ହିଁ ଅଛି। ସିଟ୍ ବି ତାମାନେ ବଢ଼ିଆ ଲାଗିକରି, ହୁଡ଼୍ ବି ବଢ଼ିଆ ଲାଗିକରି ପୁରା ଏବେ ରନିଂ କଣ୍ଡିସନରେ ଗାଡ଼ି ରଖାହେଇଛି। ଆଉ ଏ ଗାଡ଼ି ପୁରା ନେଲେ କାଗଜପତ୍ର ବି ଏଇଟା ବି ପୁରା ବଢ଼ିଆ ଟିପଟପ୍ ହେଇକରି ମିଳିଯିବା। ଆଉ କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି ଯେ। ତାର ପ୍ରାଇସ୍ ରହିଯାଉଛି 5,45,000। ଏଇ ଗାଡ଼ିକେ ଆପଣ ନେଇପାରିବେ। ଆଉ ତାର ବି ଫାଇନାନ୍ସ ସୁବିଧା ହେଇଯିବା, 1,10,000 ଡାଉନ୍ ପେମେଣ୍ଟ ଦେଇକରି ଏଟାକେ ନେଇପାରିବେ। ମଡ଼େଲ୍ ଯଦି ଦେଖମା ତ 2019 ମଡ଼େଲ୍ ଟ୍ରାକ୍ଟର ଏଇଟା, 2019ର ଅକ୍ଟୋବରର ଗାଡ଼ି ଏଇଟା। ଆଉ ତାର କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି ଓଭରଅଲ୍। ଇନକେ ଭିଜିଟ୍ କରୁନ୍, ଆଉ ବି କିଛି କିଛି କନସେସନ୍ ହେଇଯିବା। ଆଉ ଆଉଥରେ ଇନ ଆଡ୍ରେସ୍ ଦେଖାଦେବା ଲାଗି ଚାହିଁମି, ନାଗେନପାଲି ଚକ୍, ବରଗଡ଼ ଓଭରବ୍ରିଜ୍ ପାଖେ। ମୋବାଇଲ୍ ନମ୍ବର ବି ଦେଖିପାରୁଥିବେ ଅଛି, ଭେଙ୍କଟେଶ ମୋଟର୍ସ ସୋରୁମ୍। ନେକ୍ସଟ ଅଛି ଆମର ପାସେ ମେସି ଫର୍ଗୁସନର 241 DI, ଯେନ୍ଟାକି 42 HP କ୍ୟାଟେଗୋରୀର ଟ୍ରାକ୍ଟର। ଆଉ ଯେନ୍ମାନେ ଟ୍ରଲି କାମ କରୁଛନ୍, ତ ଟ୍ରଲି କାମ କରବାର୍ ଲାଗି ସବୁଠାରୁ ବଢ଼ିଆ ଟ୍ରାକ୍ଟର। କମ୍ ତେଲ ପୁଡ଼ିକରି ତାମାନେ ବହୁତ ବଢ଼ିଆ କାମ କରସି ଗାଡ଼ିଟା, ଫ୍ୟୁଲ୍ ଇଫିସିଏଣ୍ଟ ଟ୍ରାକ୍ଟର। କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି ଯେ। ଥ୍ରୀ ସିଲିଣ୍ଡର ଇଞ୍ଜିନ୍ ଏଥିରେ ଆସି, ସିମସନ୍ର ଇଞ୍ଜିନ୍। ଆଉ ଗିୟର ବକ୍ସ ଦେଖିପାରୁଥିବେ କେନ୍ତା ଅଛି। ଏଇଟା ହେଉଛି 2021 ମଡ଼େଲ୍ ଟ୍ରାକ୍ଟର। ଆଉ ତାର ପ୍ରାଇସ୍ ଯଦି ଦେଖମା ତ 3,90,000 ଆପଣମାନେ ଏଟାକେ ନେଇପାରିବେ। ଆଉ କଣ୍ଡିସନ୍ ଓଭରଅଲ୍ ଦେଖିପାରୁଥିବେ କେନ୍ତା ଅଛି। ପଛଆଡ଼େ 13 6 28ର ଟାୟାର ଲାଗିଛି, ଆଗାଡ଼େ 6 16 ସାଇଜ୍ର ଟାୟାର ଲାଗିଛି। ଆଉ ପଛଆଡ଼ୁ ବି ମୁଇଁ ଦେଖାଇ ଦେବା ଲାଗି ଚାହିଁବି। ପଛଆଡ଼ୁ ତାର କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି। ପଛଆଡ଼ୁ ବି ବହୁତ ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଯେତେବେଲେ ବି ନେବେ, ହୁଡ଼୍, ହିଚ୍, ବମ୍ପର ସବୁକିଛି ଓକେ ହେଇକରି ହିଁ ମିଲ୍ବା। ନେକ୍ସଟ ଆଉ ଗୋଟେ ଟ୍ରାକ୍ଟର ଦେଖିପାରୁଥିବେ, ଜନ୍ ଡିୟର ଅଛି ଆମର ପାସେ, ଜନ୍ ଡିୟର 5045D, ଯେନ୍ଟାକି 46 HP କ୍ୟାଟେଗୋରୀର ଟ୍ରାକ୍ଟର। ଆଗାଡ଼େ ଏଥିରେ 8 18 ସାଇଜ୍ର ଟାୟାର ଲାଗିଛି, ହାଇ ଲକ୍ ଟାୟାର। ଆଉ ପଛଆଡ଼େ 14 28ର ଟାୟାର ଲାଗିଛି। କଣ୍ଡିସନ୍ ତାର କେନ୍ତା ଅଛି ଦେଖିପାରୁଥିବେ ନିଜେ। ଆଉ ଏଇଟା ହେଉଛି 2017 ମଡ଼େଲ୍ ଟ୍ରାକ୍ଟର। ଏଇଟା ଯଦି ପ୍ରାଇସ୍ ଦେଖମା ତ 4,15,000ରେ ମାତ୍ର ଏ ଗାଡ଼ିକେ ଆପଣ ନେଇପାରିବେ। ଆଉ ଏଇଟା ବି ଫାଇନାନ୍ସ ମିଳିଯିବା, ଫାଇନାନ୍ସ ସୁବିଧା। ମାତ୍ର 80,000 ଡାଉନ୍ ପେମେଣ୍ଟ ଦେଇକରି ଗାଡ଼ିକେ ଆପଣ ନେଇପାରିବେ। ତ ବହୁତ ବଢ଼ିଆ ଅପସନ୍ ଅଛି ଏ ଗାଡ଼ିକେ ନେବାର। ମାତ୍ର 80,000 ଡାଉନ୍ ପେମେଣ୍ଟ ଦଉନ୍ ଆଉ ଏ ଗାଡ଼ିକେ ନେଇଯାଉନ୍। ଆଉ ତାର କଣ୍ଡିସନ୍ ଦେଖାଦେବା ଲାଗି ଚାହିଁମି, ଇଞ୍ଜିନ୍ କେନ୍ତା ଅଛି ଦେଖିପାରୁଥିବେ। ଗିୟର ବକ୍ସ ବି ସାଇଡ଼୍ ସିଫ୍ଟେଡ଼ ଗିୟର ବକ୍ସ ଅଛି। ନେକ୍ସଟ ଅଛି ଆଉ ଗୋଟେ ଜନ୍ ଡିୟର ଟ୍ରାକ୍ଟର, ଯେନ୍ଟାକି ଜନ୍ ଡିୟର 5050D, 50 HP କ୍ୟାଟେଗୋରୀର ଟ୍ରାକ୍ଟର। ଆଉ ଏଥିରେ ବ୍ୟାକ୍ ଟାୟାର ଦେଖିପାରୁଥିବେ, 16 28ର ଟାୟାର ଲାଗିছে, ହାଇ ଲକ୍ ଟାୟାର। ଆଉ ଏଇଟା ପୁରା ନ୍ୟୁ ଟାୟାର ହିଁ ଲାଗିছে। ଆଉ ଫ୍ରଣ୍ଟ ଟାୟାର ବି ହାଇ ଲକ୍ ଟାୟାର, ଏଇଟା ବି ନ୍ୟୁ ଲାଗିছে, 9 5 18 ସାଇଜ୍ର। ଏଇଟା ହେଉଛି 2020 ମଡ଼େଲ୍ ଟ୍ରାକ୍ଟର, ମାର୍ଚ୍ଚର। ଆଉ ଏତାର ପ୍ରାଇସ୍ ରହିଯାଉଛି 6,20,000। ଆଉ ଏଟା ଆପଣ ଫାଇନାନ୍ସରେ ବି ନେଇପାରିବେ ମାତ୍ର 1,40,000 ଟଙ୍କା ଦେଇକିରି। ଆଉ ଏତାର କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି ଯେ। Gear box side shifted gear box. ଆଉ ଇ ସାଇଡ଼୍ରୁ ବି ମୁଇଁ ତାର କଣ୍ଡିସନ୍ ଦେଖାଇ ଦେବା ଲାଗି ଚାହିଁମି। ତାର କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି। ଫ୍ରଣ୍ଟ ଏକ୍ସେଲ୍ର ବି ଇଞ୍ଜିନ୍ର କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି। 2020 ମଡ଼େଲ୍ ଟ୍ରାକ୍ଟର ଆଉ କଣ୍ଡିସନ୍ ଏତାର ବହୁତ ବଢ଼ିଆ ଅଛି। ପଛଆଡ଼ୁ ବି ଯଦି ଦେଖମା ତ ପଛଆଡ଼ୁ ବି ତାର କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି। ଓଭରଅଲ୍ ବହୁତ ବଢ଼ିଆ ଅଛି। ଅଛି ଆଉ ଗୋଟେ ଟ୍ରାକ୍ଟର ଆଇସର 380, ଯେନ୍ଟାକି 40 HP କ୍ୟାଟେଗୋରୀର ଟ୍ରାକ୍ଟର। ଆଉ କଣ୍ଡିସନ୍ ତାର ଦେଖିପାରୁଥିବେ, ଇଞ୍ଜିନ୍ର କଣ୍ଡିସନ୍ ବି କେନ୍ତା ଅଛି ଯେ। ପଛଆଡ଼େ 12 4 28ର ଟାୟାର ଲାଗିছে ଆଉ ଫ୍ରଣ୍ଟ ଟାୟାର 6 16ର ଟାୟାର ଲାଗିছে। ଏଟାର ଯଦି ପ୍ରାଇସ୍ ଦେଖମା ତ 2,70,000 ମାତ୍ର ଏଇ ଗାଡ଼ିକେ ଆପଣ ନେଇପାରିବେ। 2015 ମଡ଼େଲ୍ ଟ୍ରାକ୍ଟର ଏଇଟା। ଆଉ ଏଟାକେ ଆପଣ ଫାଇନାନ୍ସରେ ବି ନେଇପାରିବେ ମାତ୍ର 80,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକରି। ଆଉ କଣ୍ଡିସନ୍ ଦେଖିପାରୁଥିବେ, OD 23 number ଏଇଟା। ଇଞ୍ଜିନ୍ର କଣ୍ଡିସନ୍ ଦେଖିପାରୁଥିବେ, ଥ୍ରୀ ସିଲିଣ୍ଡର ଇଞ୍ଜିନ୍ ଏଥିରେ ଅଛି। ଆଉ ବାକି କଣ୍ଡିସନ୍ ଦେଖିପାରୁଥିବେ। ମାତ୍ର 2,70,000 ଆପଣ ଇ ଗାଡ଼ି ନେଇପାରିବେ, 40 HPର ଟ୍ରାକ୍ଟର ଏଇଟା। ତାର ପାଖେ ଆଉ ଗୋଟିଏ ଟ୍ରାକ୍ଟର ଦେଖିପାରୁଥିବେ, ମହିନ୍ଦ୍ରାର 415 ଅଛି। ଆଉ ଏଇଟା ଯେନ୍ଟାକି 40 HPର ଟ୍ରାକ୍ଟର।
ଆଉ ଏଇଟା ଯେନ୍ଟାକି ସୋଲ୍ଡ ହେଇ ସାରିଲାନ, ଦେଖିପାରୁଥିବେ ଷ୍ଟିକରିଂ ଲାଗିଛେ। ଆଉ କଣ୍ଡିସନ୍ ବହୁତ ବଢ଼ିଆ ଅଛି ଏଇଟା ବି। ଆଉ ଏ ଗାଡ଼ି ଯେନ୍ଟାକି କଟକ ଇନୁ ଯାଇଛେ। ଭାବିପାରୁଥିବେ, କଟକରୁ ଆସିକିରି ବରଗଡ଼ରୁ ଟ୍ରାକ୍ଟର ନଉଛନ୍ ଚାଷୀମାନେ। ତ ଆପଣ ବି ଆସିପାରିବେ ଇନକେ। ତାମାନେ ବହୁତ ବହୁତ ଦୂରିଆରୁ, ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ସବୁ ଏରିଆରୁ ଆସୁଛନ୍। ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର ସବୁ ଏରିଆରୁ ଇନକେ ଆସୁଛନ୍ ଟ୍ରାକ୍ଟର ମାନେ ନେବାର୍ ଲାଗି। ତ ଆପଣ ବି ଇନକେ ଆସିକରି ଗାଡ଼ି ମାନେ ନେଇପାରିବେ। ଆଉ ଗୋଟେ ଏଇଟା ବି ଦେଖିପାରୁଥିବେ, ମ୍ୟାସିର 241, ଯେନ୍ଟାକି ଫୋର୍ ହ୍ୱିଲ୍ ଟ୍ରାକ୍ଟର, 8 3 24 ଫ୍ରଣ୍ଟ ଟାୟାର ଲାଗିছে ଏଇଟା। ଏଇଟା ବି ସୋଲ୍ଡ ହେଇସାରିଲାନ। ଆଉ ଏଇ ଗାଡ଼ିଟା କୋରାପୁଟ ଯାଇଛି। ମାନେ କୋରାପୁଟର ଚାଷୀମାନେ ଯଦି ଦେଖୁଛନ୍ ଏ ଭିଡ଼ିଓକେ, ତ କୋରାପୁଟରୁ ବି ଚାଷୀମାନେ ଦେଖିପାରୁଥିବେ ଏ ଗାଡ଼ିକେ ନେଇଛନ୍। ଆଉ ତାର କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି, ବହୁତ ବଢ଼ିଆ ଅଛି ତାର କଣ୍ଡିସନ୍। ସବୁକିଛି ସିଟ୍ ବି ଦେଖିପାରୁଥିବେ ନ୍ୟୁ ଲାଗିଛେ। ଟାୟାରର କଣ୍ଡିସନ୍ କେନ୍ତା ଅଛି ଦେଖିପାରୁଥିବେ। ନେକ୍ସଟ ଆଉ ଗୋଟେ ମ୍ୟାସିର 241, ଯେନ୍ଟାକି 42 HP କ୍ୟାଟେଗୋରୀର planetary plus four wheel ଟ୍ରାକ୍ଟର ଅଛି। ଫ୍ରଣ୍ଟ ଟାୟାର ଯେନ୍ଥିରେ 8 3 24 ସାଇଜ୍ର ଆଉ ରିୟର ଟାୟାର 14 9 28 ସାଇଜ୍ର ଟାୟାର ଲାଗିଛେ। ଆଉ ଏଇ ଟ୍ରାକ୍ଟର ବି ଇନକେ ଭିଜିଟ୍ କଲେ ନେଇପାରିବେ। ଏ ତାର ପ୍ରାଇସ୍ଟା ଫାଇନାଲ୍ ନେଇ ହେବାର୍ ତାଲ। ଆଉ କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି ଯେ, ଫ୍ରଣ୍ଟ ଏକ୍ସେଲ୍ କେନ୍ତା ଅଛି ଆଉ ଇଞ୍ଜିନ୍ କେନ୍ତା ଅଛି ଆପଣ ନିଜେ ଦେଖିପାରୁଥିବେ। ଇନକେ ଭିଜିଟ୍ କରୁନ୍, ଏଇଟା ବି ଆପଣ ବହୁତ ବଢ଼ିଆ ପ୍ରାଇସ୍ରେ ନେଇଯିବେ। ଇନକେ ଭିଜିଟ୍ କରୁନ୍, ବହୁତ ଗାଡ଼ି ଅଛି, ଆପଣମାନେ ବହୁତ ପ୍ରକାରଟା ଦେଖିପାରିବେ, ଯେନ୍ଟାକି ନ୍ୟୁ ନ୍ୟୁ ଷ୍ଟକ୍ ଆସୁଥିସିନ ସବୁବେଲେ। ଆଉ ଇନ ରୋଟାଭେଟର ମାନେ ବି ଅଛେ। ଆଉ ନିଜର ଯେନ୍ ଗାଡ଼ି ନେବେ, ରୋଟାଭେଟର ବି ଇନୁ ସେକେଣ୍ଡ ହ୍ୟାଣ୍ଡ ଟାଇପ୍ର ରୋଟାଭେଟର ନେଇପାରିବେ, ବହୁତ ବଢ଼ିଆ ପ୍ରାଇସ୍ରେ ମିଳିଯିବା। ଆଉ ବି ଗାଡ଼ି ମାନେ ଅଛି, ଯେନ୍ଟା ପସନ୍ଦ ଲାଗଲା ସେ ଗାଡ଼ି ମାନେ ନେଇପାରିବେ। ତ ଏଇଟା ଥିଲା ଏଇ ଭିଡ଼ିଓରେ farm track second hand ଟ୍ରାକ୍ଟର ସୋରୁମ୍ର detail video. Two wheel, four wheel ସବୁ ଟାଇପ୍ର ଟ୍ରାକ୍ଟର ଇନ ଦେଖିପାରିଲେ। ଆଉ ଆଶା କରୁଛେଁ ଭିଡ଼ିଓ ଭଲ ଲାଗିଥିବା ଆଉ ପ୍ରାଇସ୍ ମାନେ ବି ଭଲ ଲାଗିଥିବା। ଯଦି ଭଲ ଲାଗିଥିବା, ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ ଆଉ ଏନ୍ତା ଏନ୍ତା ନୂଆ ନୂଆ ଭିଡ଼ିଓସ୍ ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଇ ଭିଡ଼ିଓରେ ଏତ୍କି, ଫେର୍ ମିଲମା ଆଉ ଗୋଟେ ଅଲଗା ଭିଡ଼ିଓରେ। ସେତ୍କି ବେଲେ ତକ୍ ଜୟ ଯବାନ, ଜୟ କିଷାନ।